Hello friends, happy new year in advance. Actually ଆମର ତ ହେଇନି ଏବେ ଯାଏଁ, ଟାଇମ୍ ଅଛି ଆଉ 1 ଆୱାର। ଆଉ ଆମେ ଏବେ ବାହାରିଛୁ ପୁରା ଫୁଲ୍ ସ୍ନୋରେ ଫାୟାର ୱାର୍କସ୍ ଦେଖିବା ପାଇଁ ଷ୍ଟକହୋମର। ଷ୍ଟକହୋମର ଫାୟାର ୱାର୍କସ୍ ବହୁତ ହି ବଢ଼ିଆ ହୁଏ। ବହୁତ ସାରା ତା'ର ପଏଣ୍ଟ ଅଛି, ପ୍ଲେସ୍ ଅଛି। ଆମେ ଯିବା ରିଡର ହୋଲମେନ୍ ଗମଲାସ୍ଥାନ ପାଖରେ। ତ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆମେ ଟିକେ ଅର୍ଲି ବାହାରି ଯାଇଛୁ। ଆଉ ମାନେ ଏବେ ପ୍ରପର୍ ସ୍ନୋ ଚାଲିଛି। ଓକେ, ତ ସ୍ନୋରେ ଆମେ ଯିବା। ଚାଲ ଦେଖିବା କେମିତି ଫାୟାର ୱାର୍କସ୍ ଅଛି। ଓ, ଏଠି ବି ଷ୍ଟାର୍ଟ ହେଇଗଲାଣି। ଟୁଟା ଟୁସ୍ ଟାସ୍, ପୁରା ସ୍କାଇ ଚମକୁଛି ଖାଲି।
ବାବା, ସେଇଠି ଦେଖ।
ପୁଟୁ, ସିଟ୍।
କ୍ୟାପ୍ ଲଗାଅ।
ହଁ, ପୁଟୁ, ସିଟ୍।
ଏଟା ବାହାର କରିଦେ।
ପୁଟୁ, ବସି ପଡ଼ ମାମା, ସ୍ନୋ ହେଇଯିବ ନହେଲେ ପୁରା ସିଟ୍ରେ। ରାତି 11ଟା ବେଳେ ବି ଟ୍ରେନରେ ପୁରା ଫୁଲ୍ ଭିଡ଼ ଫାୟାର ୱାର୍କ ଦେଖିଯିବା ପାଇଁକି। ବାହାରେ ପୁରା ବଢ଼ିଆ ସ୍ନୋ ପଡ଼ିଛି। ଫାଇନାଲି ଆମେ ପହଞ୍ଚିଗଲୁ ଗମଲାସ୍ଥାନରେ। ଦେଖିପାରୁଥିବେ, ଗମଲାସ୍ଥାନ ଷ୍ଟେସନରୁ ଜଷ୍ଟ ବାହାରିଲେ ରିଡର ହୋଲମେନ୍କୁ ଅଛି ରାସ୍ତା। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଅଲରେଡ଼ି ସ୍ନୋ ପଡ଼ୁଛି ଆଉ ବହୁତ ସାରା ଅଛି। ଦିନଯାକ ସ୍ନୋ ପଡ଼ିଛି। ଦିନଯାକ ତ ନୁହଁ, ଏଇ 2 ଘଣ୍ଟା ହେଲା ସ୍ନୋ ଷ୍ଟାର୍ଟ ହେଇଛି ଆଉ ସେଥିରେ ବି କେତେ ସ୍ନୋ ଜମିଯାଇଛି ଦେଖିପାରୁଥିବେ। ଏଇଟା ହେଉଛି ରିଡର ହୋଲମେନ୍ର ଚର୍ଚ୍ଚ ଅଛି। ଆଉ ଏଠି ମାନେ ଥାଏ ଚାରି ପାଞ୍ଚଟା ପଏଣ୍ଟ ଥାଏ ଯେଉଁଠିକି ବାଣ ଫାଣ ଫୁଟାଯାଏ। ତ ସେଥିରୁ ଏଇଟା ହେଉଛି ଗୋଟେ ପଏଣ୍ଟ ଯେଉଁଟାକି ସି ସାଇଡ଼୍ରେ ଅଛି। ସାମ୍ନାରେ ଏମିତି ବହୁତ ସାରା ପଏଣ୍ଟ ଅଛି ଯେଉଁଟାକି ତ ବାଣ ଫୁଟିବା ଷ୍ଟାର୍ଟ ହେଇଯିବ, କ୍ଲିୟରଲି ଆପଣମାନଙ୍କୁ ଭିଜିବଲ୍ ବି ହେଇଯିବ। ଦେଖିପାରୁଥିବେ କେତେ ମୋଟା ସ୍ନୋ ପଡ଼ୁଛି ଆଉ ଲୋକ ବି ପ୍ରପର୍ ପୁରା ଭିଡ଼ ଲଗେଇକି ଅଛନ୍ତି ଏଠି।
ସେମିତି ଧୀରେ ଧୀରେ ମୁଭ୍ କରିକି।
It's not a perfect one, but it's a small one.
Déshabille-toi dans la douche.
ଏଠି ବ୍ୟାକ୍ ସାଇଡ଼୍ରେ ମେଟ୍ରୋ ଯାଉଛି, ଦେଖିପାରୁଥିବେ।
ବ୍ୟୁଟିଫୁଲ। 12ଟା ବାଜିଗଲା ନା କଣ? Happy New Year! Happy New Year! Happy New Year!
Happy New Year!
Happy New Year!
Happy New Year!
ପଛରେ ବାଡ଼ ଫୁଟୁନି, କୁଆଡ଼େ ଗଲା?
Happy New Year!
ରହିଯା।
Have a great year!
ବାଣ କୁଆଡ଼େ ଗଲା? ବାଣ କାଇଁ? ଏଇ ସାଇଡରୁ ବାଣ ସରିଗଲା, ବାକି
ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କର ନ୍ୟୁ ଇୟର୍ କେମିତି କଟିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଆମର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଆଜି ମୁଁ ଏଇଠି ରହୁଛି। ଟାଟା, ବାଏ ବାଏ।
ବାପରେ, ପୁରା ଜୋରଦାର ସ୍ନୋ ଚାଲିଛି, ଦେଖିପାରୁଥିବେ। ଆଉ ଷ୍ଟକହୋମରେ ହେଉଛି ଏଇଟା ବିଗେଷ୍ଟ ଫାୟାର ୱାର୍କ ହୁଏ, ଯେଉଁଟାକି ବହୁତ ଜାଗାରେ ହୁଏ ତ ଜଣାପଡ଼େନି। ଦେଖିପାରୁଥିବେ ମୋ ପଛରେ, ମାନେ ଥଣ୍ଡାରେ କେମିତି ପାଣିରେ ଏତେ ସବୁ କରୁଛନ୍ତି, ମାନେ ଛାଡ଼, ସେମାନେ ତ ଅଲଗା ଲେଭେଲର। ବଟ୍ ଆମେ ଚାଲ ଯିବା, ଆମ ଲେଭେଲର ଏଗୁଡ଼ା ନୁହେଁ।
ଷ୍ଟେସନ ଭିତରେ ପୁରା ଜୋରଦାର ଭିଡ଼।